ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ, ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି, ସେମାନେ ଝାଡ଼ଖଣ୍ଡ ଯାଇଛନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ଝାଡ଼ଖଣ୍ଡବାସୀ ପ୍ରଶ୍ନ କରୁଛନ୍ତି, 5 ବର୍ଷ ଧରି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି, ସେ ଝାଡ଼ଖଣ୍ଡବାସୀ ପାଇଁ କ'ଣ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏଠି ଲୋକମାନେ ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରୁଛନ୍ତି, ତାହାର ପ୍ରଶ୍ନ ଉଠାଉଛି ଝାଡ଼ଖଣ୍ଡବାସୀଙ୍କ ମନରେ। ଏବଂ ଯେଉଁ ଯୋଜନାମାନ, ଯେଉଁ ପ୍ରତିଶ୍ରୁତିମାନ ଦେଇକି ସରକାରକୁ ମଧ୍ୟ ଆସିଥିଲେ, ସେ ସୁଭଦ୍ରା ଯୋଜନା ହେଉ, ବିଜୁଳି ଫ୍ରି କଥା ହେଉ, ଅନ୍ୟାନ୍ୟ ସମସ୍ତ ଚିଟଫଣ୍ଡ ଟଙ୍କା ଫେରିଆସିବ ବୋଲି ଯେଉଁ କହିଥିଲେ, ତେଣୁ ଏସବୁ କଥା ଯେତେବେଳେ ସେମାନେ ପୂରଣ କରିନାହାନ୍ତି, ଝାଡ଼ଖଣ୍ଡବାସୀ ମଧ୍ୟ ଜାଣିଛନ୍ତି ଏ ସମସ୍ତ ପ୍ରତିଶ୍ରୁତି ହେଉଛି ଗୋଟେ ଜୁମଲା ପ୍ରତିଶ୍ରୁତି, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଜୁମଲା ଥିଲା। ତେଣୁ ଏସବୁ ଦେଖି ଲାଗୁଛି କେବଳ ଆଦିବାସୀମାନଙ୍କର କଥା କହିକିରି ଆପଣ ଭୋଟ ଦେଇପାରିବେ ନାହିଁ। ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ଯେ କର୍ପୋରେଟମାନଙ୍କୁ ଲାଭବାନ ହେବ, କର୍ପୋରେଟମାନଙ୍କୁ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିର ସବୁ ଦିଆହେଇଯିବ ତାଙ୍କ ପାଖକୁ। ତେଣୁ ୟା ଉପରେ ଦେଖିବା ପାଇଁ ଗଲେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ଏମାନଙ୍କୁ ଗ୍ରହଣ କରିବେ ନାହିଁ। ପୁନର୍ବାର କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ସରକାର ହେବ ନିଶ୍ଚିତ ଭାବେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଓଡ଼ିଶାରେ, ସେ କହିଥିଲେ ଯେ ଦୁଇଟା ଭୋଟ ପଦ୍ମକୁ ଦିଅ, ଦୁଇ ଗୁଣା ବିକାଶ ହେବ। କିନ୍ତୁ ଓଡ଼ିଶାବାସୀଙ୍କର ବିକାଶ ହେଇନି, ଓଡ଼ିଶାର ଜନତାଙ୍କର ବିକାଶ ହେଇନି। ବିକାଶ କାହାର ହେଇଛି? ଏ ପରିବା, ଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବିକାଶ ହେଇଛି, ତାର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମେ ଆଳୁ ଦର, ପିଆଜ ଦର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିବା ଦରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଛି। ଆଜି ଭାରତୀୟ ଜନତା ପାର୍ଟିର ଅସଲ ମୁଖା ମଧ୍ୟ ଖୋଲିଯାଇଛି ଲୋକମାନଙ୍କ ପାଖରେ। ଯେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ କଥା କହିକି ସରକାରକୁ ଆସିଥିଲେ, କିନ୍ତୁ ଲୋକମାନଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। 7ଟି ଗଣଦୁଷ୍କର୍ମ ଏ ଭିତରେ ଘଟିଯାଇଛି, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ନୀରବ, ନେତା ନୀରବ, ମୁଖ୍ୟମନ୍ତ୍ରୀ ନୀରବ। ତେଣୁ ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣମାନେ ବିରୋଧୀ ଦଳରେ ଥିଲେ ସେତେବେଳେ ତ ବଡ଼ ଜୋରରେ ଚିତ୍କାର କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ, ଆଜି କାହିଁକି ଆପଣମାନେ ନୀରବ ରହିଛନ୍ତି? ହୋମ୍ ମିନିଷ୍ଟର ନିଜେ ଗୃହମନ୍ତ୍ରୀ, ସେ ଆଜି ଜବାବ ଦିଅନ୍ତୁ, କାହିଁକି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, କାହିଁକି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, କାହିଁକି ଗଣଦୁଷ୍କର୍ମ ସଂଖ୍ୟା ବଢ଼ୁଛି, ଏହାକୁ ନେଇ ପ୍ରଶ୍ନ କରାଯାଉଛି ଭାରତୀୟ ଜନତା ପାର୍ଟିର ସରକାରଙ୍କୁ। ଏମାନେ ଲୋକମାନଙ୍କ ପାଇଁ ନୁହେଁ, ଏମାନେ ଲୋକମାନଙ୍କ ହିତ ଉଦ୍ଦେଶ୍ୟରେ କାମ କରୁନାହାନ୍ତି। ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଓଡ଼ିଶାରେ, ସେ କହିଥିଲେ ଯେ ଦୁଇଟା ଭୋଟ ପଦ୍ମକୁ ଦିଅ, ଦୁଇ ଗୁଣା ବିକାଶ ହେବ। କିନ୍ତୁ ଓଡ଼ିଶାବାସୀଙ୍କର ବିକାଶ ହେଇନି, ଓଡ଼ିଶାର ଜନତାଙ୍କର ବିକାଶ ହେଇନି। ବିକାଶ କାହାର ହେଇଛି? ଏ ପରିବା, ଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବିକାଶ ହେଇଛି, ତାର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମେ ଆଳୁ ଦର, ପିଆଜ ଦର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିବା ଦରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଛି। ଆଜି ଭାରତୀୟ ଜନତା ପାର୍ଟିର ଅସଲ ମୁଖା ମଧ୍ୟ ଖୋଲିଯାଇଛି ଲୋକମାନଙ୍କ ପାଖରେ। ଯେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ କଥା କହିକି ସରକାରକୁ ଆସିଥିଲେ, କିନ୍ତୁ ଲୋକମାନଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। 7ଟି ଗଣଦୁଷ୍କର୍ମ ଏ ଭିତରେ ଘଟିଯାଇଛି, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ନୀରବ, ନେତା ନୀରବ, ମୁଖ୍ୟମନ୍ତ୍ରୀ ନୀରବ। ତେଣୁ ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣମାନେ ବିରୋଧୀ ଦଳରେ ଥିଲେ ସେତେବେଳେ ତ ବଡ଼ ଜୋରରେ ଚିତ୍କାର କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ, ଆଜି କାହିଁକି ଆପଣମାନେ ନୀରବ ରହିଛନ୍ତି? ହୋମ୍ ମିନିଷ୍ଟର ନିଜେ ଗୃହମନ୍ତ୍ରୀ, ସେ ଆଜି ଜବାବ ଦିଅନ୍ତୁ, କାହିଁକି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, କାହିଁକି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, କାହିଁକି ଗଣଦୁଷ୍କର୍ମ ସଂଖ୍ୟା ବଢ଼ୁଛି, ଏହାକୁ ନେଇ ପ୍ରଶ୍ନ କରାଯାଉଛି ଭାରତୀୟ ଜନତା ପାର୍ଟିର ସରକାରଙ୍କୁ। ଏମାନେ ଲୋକମାନଙ୍କ ପାଇଁ ନୁହେଁ, ଏମାନେ ଲୋକମାନଙ୍କ ହିତ ଉଦ୍ଦେଶ୍ୟରେ କାମ କରୁନାହାନ୍ତି।